ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଆରମ୍ଭ ହେଲା ଘର ଘର ତିରଙ୍ଗା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପାଇଁ ଆଠମଲ୍ଲିକ ମାହେଶ୍ୱରୀ ମନ୍ଦିର ନିକଟରୁ ହଜାର ହଜାର ବିଜେପି କର୍ମୀ ନିଜ ବାଇକ୍ରେ ତିରଙ୍ଗା ବାନ୍ଧି ଆଠମଲ୍ଲିକ ନଗର ପରିକ୍ରମା କରିଥିଲେ। ଏହା ସହିତ ଆଠମଲ୍ଲିକ ମାହେଶ୍ୱରୀ ମନ୍ଦିରରୁ ଏକ ପଦଯାତ୍ରା ବାହାରିଥିଲା। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ବିଜେପି ନେତା ସଞ୍ଜୀବ ସାହୁ ଏବଂ ପୂର୍ବତନ ବିଧାୟକ ରମେଶ ସାଏ, ପୂର୍ବତନ ନଗରପାଳ ଶଙ୍କର ହୋତା, ଭବାନୀ ମିଶ୍ର ଏବଂ ସମାଜସେବୀ ଅର୍ଜୁନ ସାହୁ। ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିବା ବୀରଙ୍କର ବଳିଦାନକୁ ମନେ ପକାଇବା, ରାଷ୍ଟ୍ରୀୟ ଭାବନା ଜାଗ୍ରତ କରିବା, ରାଷ୍ଟ୍ରୀୟ ମନୋଭାବ ରଖି ଏକଜୁଟ ହେବା ଏହି ଘର ଘର ତିରଙ୍ଗା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମରେ ଏହି ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାର ସୂଚନା ମିଳିଛି।
ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଆମେ ସାରା ଦେଶରେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲୁ ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆଠମଲ୍ଲିକ ସହରରେ ଏ କାର୍ଯ୍ୟକ୍ରମ କଲୁ। ଅନୁଗୁଳରେ ମଧ୍ୟ ସେଠି ଚାଲିଛି। ବିଭିନ୍ନ ଜାଗାରେ ବିଗତ 3 ଦିନ ହେଲା 11 ତାରିଖରୁ ଚାଲିଛି ସାରା।
ଶ୍ରୀ ମୋଦିଜୀଙ୍କର ଆହ୍ୱାନରୁ ଆମର 2014 ଠାରୁ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ ହର ଘର ତିରଙ୍ଗା ଏ କାର୍ଯ୍ୟକ୍ରମ ସହିତ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମ ହେଲା ରାଷ୍ଟ୍ରୀୟ ଭାବନା, ଦ୍ୱିତୀୟ ହେଲା ଦେଶ ଯେତେବେଳେ ସ୍ୱାଧୀନ ହେଲା, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀରେ ଶହୀଦ ହେଇଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମ ଯାହା ଲଢ଼େଇଛନ୍ତି, ସବୁ ଲୋକଙ୍କୁ ମନେ ପକାଇବା ପାଇଁ, ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ର ଗଠନ ପାଇଁ ସବୁ ଏକଜୁଟ ହେବା, ରାଷ୍ଟ୍ରୀୟ ମନୋଭାବ ଭିତରେ ଆମେ ଯେମିତି ଜାଗରଣ ସୃଷ୍ଟି କରିବା ପାଇଁ ହର ଘର ତ୍ରିରଙ୍ଗା ଏ ଯାତ୍ରା ଆରମ୍ଭ ହୋଇଛି। 11ରୁ 15 ତାରିଖ ପରିସମାପ୍ତି ଘଟିବ। ତେଣୁ ଇଏ ହେଉଛି।
ଭାରତୀୟ ଜନତା ପାର୍ଟି ତରଫରୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମର ବର୍ତ୍ତମାନ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ସହର, ପ୍ରତ୍ୟେକ କାର୍ଯ୍ୟାଳୟରେ ବର୍ତ୍ତମାନ ଚାଲିଛି। ତେଣୁ ଏଇ ଯେଉଁ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଆଠମଲ୍ଲିକ ହେଡ଼କ୍ୱାର୍ଟର ଠାରେ ଆଜି ଆମ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତେ ନାଇଁ, ଆଜି ଆମେ ମା ମାହେଶ୍ୱରୀ ମନ୍ଦିର ଠାରୁ ଆରମ୍ଭ କରିଥିଲୁ। ମେଡ଼ିକାଲ ଦେଇକିନା ପୁରା ଆମେ ଏପଟେ ଆମର ଜଗନ୍ନାଥ ମନ୍ଦିର ଆଉ ହନୁମାନ ବଜାର ହେଇକିନା ବର୍ତ୍ତମାନ ଆମେ ଗାନ୍ଧୀ ଛକ ପାଖରେ ଏଇଠି ଶେଷ ହେଲା ଆଜିର ଏହି କାର୍ଯ୍ୟକ୍ରମ। ଏବଂ ଆଗାମୀ ଦିନରେ ପୁରା ନିର୍ବାଚନ ମଣ୍ଡଳୀରେ ଆମର ଚେଷ୍ଟା ହର ଘର ତ୍ରିରଙ୍ଗା, ଘରେ ଘରେ ଏଇ ଯେଉଁ ତ୍ରିରଙ୍ଗା ଆମର ଯେଉଁ ଆମର ଏଇଟା ଗୋଟେ ହେଉଛି ସ୍ୱତଃପ୍ରତ ଭାବେ ଏଇଟା ହେଉଛି ଗୋଟେ ଆମ ପାଇଁ। ଆମେ ଯେଉଁ ଆଜି ଏଇ ଜାଗାରେ ପହଞ୍ଚେ, ଦେଶ ସ୍ୱାଧୀନ ହେଲା ପରେ ଆମେ ଯେଉଁ ସ୍ୱାଧୀନତାର ଯେଉଁ ମାନେ ଆମେ ଯେଉଁ ଜିନିଷଟାକୁ ଆମେ ଆଜି ସମସ୍ତେ ଯେଉଁ ହକ୍ ବୋଲି ଆମେ ଦେଶ, ଆମ ଜାତି ଯେଉଁଟାକୁ ଆମେ ସମ୍ମାନ ଦେଉଛୁ, ଯେଉଁ ଆମର 1947 15 ଅଗଷ୍ଟ ଯେଉଁ ଜିନିଷଟା କି ଆଜି ଆମେ ସମସ୍ତେ ସେ ମାନେ କେମିତି ଜାତୀୟତାବାଦ କହିଲେ ହେବ ନାହିଁ, ତେଣୁ ପ୍ରତ୍ୟେକ ପରିବାରରେ କେମିତି ପହଞ୍ଚି ପାରିବ, ତା'ର ଯେଉଁ ଆମ ଦେଶର ଭାତୃଭାବ ଏବଂ ଧର୍ମ ନିରପେକ୍ଷ ରାଷ୍ଟ୍ର ଆମର ଯେଉଁ ସ୍ଲୋଗାନ, ଆମର ନିଶ୍ଚିତ ଭାବରେ ଏଇଟା ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଏଇଟା ଗୋଟେ ଆହ୍ୱାନ ଏବଂ ସମସ୍ତେ ଆମେ ଲାଗିଛୁ ସେଇଟା କରିବା ପାଇଁ।
କେତେ ଲୋକ ଯୋଗଦାନ କରିଥିଲେ ଆପଣଙ୍କ ବାଇକ୍?
ଆମେ ବାଇକ୍ ଆଜି ପାଖାପାଖି 500 ବାଇକ୍ର ଆଜି ରାଲି ପାଇଁ ଆୟୋଜନ ହୋଇଥିଲା ଏବଂ ପାଖାପାଖି 1000 କର୍ମକର୍ତ୍ତା ଆଜି ଆମ ଆଖପାଖରୁ ଯୋଗଦାନ କରିଥିଲେ। ତେଣୁ ମୁଁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଅର୍ଜୁନ ଭାଇ ଜିନ୍ଦାବାଦ।